ଭାରତୀୟ ସ୍ଥଳସେନାର କମାଣ୍ଡ ପ୍ରଥମ ଥର ପାଇଁ ସେନାର କୋର୍ ଅଫ୍ ଇଞ୍ଜିନିୟର୍ସକୁ ଯାଇଛି। ଏବେ ଜଣେ ଇଞ୍ଜିନିୟର ସ୍ଥଳସେନାର ନୂଆ ମୁଖ୍ୟ ହୋଇଛନ୍ତି। ନୂଆ ସ୍ଥଳସେନା ମୁଖ୍ୟ ଭାବେ ଜେନେରାଲ ମନୋଜ ପାଣ୍ଡେଙ୍କ କାର୍ଯ୍ୟକାଳ ଆଜିଠାରୁ ଆରମ୍ଭ ହୋଇଛି। ମନୋଜ ପାଣ୍ଡେ ହେଉଛନ୍ତି ସେନାର କୋର୍ ଅଫ୍ ଇଞ୍ଜିନିୟର୍ସର ପ୍ରଥମ ଅଫିସର, ଯିଏକି ସ୍ଥଳସେନା ମୁଖ୍ୟ ପଦ ଅଳଙ୍କୃତ କରିଛନ୍ତି। ଜେନେରାଲ ଏମ୍ ଏମ୍ ନରୱାଣେଙ୍କ ସ୍ଥାନ ନେଇଛନ୍ତି ମନୋଜ ପାଣ୍ଡେ। ଆଜି ଜେନେରାଲ ଏମ୍ ଏମ୍ ନରୱାଣେଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଶେଷ ଦିନରେ ନରୱାଣେ ଯୁଦ୍ଧ ସ୍ମାରକୀ ସ୍ଥଳ ପରିଦର୍ଶନ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନୂଆ ସ୍ଥଳସେନା ମୁଖ୍ୟ ହେବା ପୂର୍ବରୁ ମନୋଜ ପାଣ୍ଡେ ଇଷ୍ଟର୍ଣ୍ଣ କମାଣ୍ଡର କମାଣ୍ଡିଂ ଅଫିସର ଭାବେ କାର୍ଯ୍ୟରତ ଥିଲେ। ଆଣ୍ଡାମାନ ଓ ନିକୋବର କମାଣ୍ଡର କମାଣ୍ଡର ଇନ୍ ଚିଫ୍ ଭାବେ ବି ଦାୟିତ୍ୱ ନିର୍ବାହ କରିଥିଲେ ଜେନେରାଲ ମନୋଜ ପାଣ୍ଡେ। ମହାରାଷ୍ଟ୍ର ନାଗପୁରରେ ଜେନେରାଲ ପାଣ୍ଡେଙ୍କ ଜନ୍ମ। ପ୍ରାରମ୍ଭିକ ଶିକ୍ଷା ପରେ ଜେନେରାଲ ପାଣ୍ଡେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଭର୍ତ୍ତି ହୋଇଥିଲେ। ଏନ୍ଡିଏ ପରେ ଡେରାଡୁନର ଭାରତୀୟ ମିଲିଟାରୀ ଏକାଡେମୀରେ ବି ଯୋଗ ଦେଇଥିଲେ ଜେନେରାଲ ପାଣ୍ଡେ। 1982 ମସିହା ଡିସେମ୍ବରରେ ସେନାର କୋର୍ ଅଫ୍ ଇଞ୍ଜିନିୟର୍ସରେ ଯୋଗ ଦେଇଥିଲେ ଜେନେରାଲ ମନୋଜ ପାଣ୍ଡେ। 2001ରେ ଜାମ୍ମୁ ଓ କାଶ୍ମୀରରେ ଅପରେସନ ପରାକ୍ରମ ବେଳେ ଏକ ଇଞ୍ଜିନିୟର ରେଜିମେଣ୍ଟର ନେତୃତ୍ୱ ନେଇଥିଲେ ମନୋଜ ପାଣ୍ଡେ। 39 ବର୍ଷ କ୍ୟାରିୟରରେ ମନୋଜ ପାଣ୍ଡେ ୱେଷ୍ଟର୍ଣ୍ଣ ଥିଏଟରରେ ଏକ ଇଞ୍ଜିନିୟର ବ୍ରିଗେଡର କମାଣ୍ଡ ଦାୟିତ୍ୱ ନେଇଥିଲେ। ଏଲ୍ଓସିରେ ଏକ ପଦାତିକ ବ୍ରିଗେଡ, ଲଦାଖ ସେକ୍ଟରରେ ମାଉଣ୍ଟେନ୍ ଡିଭିଜନ ଏବଂ ଉତ୍ତର ପୂର୍ବାଞ୍ଚଳରେ କୋର୍ ଅଫ୍ ଇଞ୍ଜିନିୟର୍ସର ନେତୃତ୍ୱ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଇଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ ନେବା ପୂର୍ବରୁ ମନୋଜ ପାଣ୍ଡେ ଆଣ୍ଡାମାନ ଓ ନିକୋବର କମାଣ୍ଡର କମାଣ୍ଡର ଇନ୍ ଚିଫ୍ ଦାୟିତ୍ୱରେ ଥିଲେ। ନୂଆ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଉଲ୍ଲେଖନୀୟ ସେବା ପାଇଁ ପରମ ବିଶିଷ୍ଟ ସେବା ପଦକ, ଅତି ବିଶିଷ୍ଟ ସେବା ପଦକ, ବିଶିଷ୍ଟ ସେବା ପଦକରେ ସମ୍ମାନିତ ହୋଇଛନ୍ତି। Bureau report, Nandighosh TV.